Reporters Today, Odisha's fastest growing web news channel.
ଢେଙ୍କାନାଳର ଓଡ଼ପଡ଼ା ବ୍ଲକରେ ମାତିଲେ ହାତୀ। ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ବାଲିସାହି ଗାଁର ଇନ୍ଦୁ ରାଉତ ନାମକ ଜଣେ 52 ବର୍ଷୀୟା ମହିଳାଙ୍କୁ ଦନ୍ତା ହାତୀ ଚକଟି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଇନ୍ଦୁକୁ ଦନ୍ତା ହାତୀ ଘରୁ ଟାଣି ନେଇ ମାରିଦେଇଥିଲା। ଏହି ଘଟଣା ପରେ ଉଭୟ ପୋଲିସ ଓ ବନ ବିଭାଗୀୟ ଅଧିକାରୀଙ୍କୁ ଖବର ଦିଆଯାଇଥିଲେ ମଧ୍ୟ କେହି ଘଟଣାସ୍ଥଳରେ ପହଞ୍ଚି ନଥିଲେ। ସେପଟେ ଏହି ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀ ଘଉଡ଼ାଇବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଗାଁ ଲୋକେ ଆଜି ସକାଳୁ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।
ମାନେ ଦୁର୍ନୀତି ହେଉଛି, ରାସ୍ତା ବି ନାହିଁ। ତାପରେ ଦେଖନ୍ତୁ, ନିଜେ ବି ଦେଖନ୍ତୁ ଯେ ଫରେଷ୍ଟକୁ ଆମେ ବହୁତ ସକାଳ 6ଟାରୁ ଆସିକି ଏଠି ଠିଆ ହେଲୁଣି, କିନ୍ତୁ ଲୋକମାନେ କି ଫରେଷ୍ଟ ମାନେ ଆସିକି ବି କଥା ଶୁଣୁନାହାନ୍ତି କି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ତାପରେ ରାସ୍ତା ବି ଆମର ବହୁତ ଅସୁବିଧା। ତାପରେ ଲାଇନ୍ ବି ଆମ ପଟକୁ ନାହିଁ ଯେ ହାତୀ ମାରୁଛି। ସକାଳେ ବି ଏମିତି ହେଇଛି, ଆମର ପୂଜାକାରୀ ଜଣେ, ତାକୁ ପୂଜା କରାହେଉଛି, ସେ ଆମ ଗାଁର ମନ୍ଦିର ପୂଜା କରେ, ତାକୁ ବି ନେଇକି ସକାଳୁ ହାତୀ ମାରିଛି। ପୂଜା କରି ଯିବା ଅବସ୍ଥାରେ ସେ ବି କଟକ ହସ୍ପିଟାଲରେ ପଡ଼ିଛି। ବର୍ତ୍ତମାନ ଯେଉଁ ଲୋକକୁ କିନ୍ତୁ ହାତୀ ମାରିଛି, ସେ ଘରୁ ପୁରା ଭିଡ଼ି ଆଣିକି ମାରିଛି, ଭିଡ଼ି ଆଣି ମାରିଛି, ସେ ପୁରା ସାଙ୍ଗେ ସାଙ୍ଗେ ମରିଯାଇଛି। ତାର ଛୋଟା ପୁଅଟିଏ, ଝିଅଟିଏ ବି ଏ ବର୍ଷ ସେ ବାହାଘର କରିଛି। ଆଉ ବହୁତ ବି ଗାଁରେ ମାନେ ଅସୁବିଧା ହେଉଛି। ଯେଉଁ ଫରେଷ୍ଟ ରେଞ୍ଜର ରହିଛନ୍ତି ବି ବାହାର ଲୋକକୁ ରଖିଛନ୍ତି, କିନ୍ତୁ ଆମ ଗାଁ ଲୋକ କେହି ରହିନାହାନ୍ତି। ଆମର ଦରକାର ଆମ ଗାଁ ଲୋକ ରହିଲେ ଗାଁ ଲୋକକୁ ତ ସତର୍କ କରିପାରିବେ ଯେ ନାଇଁ, ପ୍ରକୃତରେ ଏଇ ଲୋକ ଏମିତି ହେଇଛି, ଆଜି ହାତୀ ଏଠିକି ଆସିଛି, ଲୋକ ଟିକେ ସତର୍କ ହେଇଯାଏ, ଏତିକି ତ କହିପାରିବେ। କିନ୍ତୁ ବାହାର ଲୋକ ଯେଉଁ ରହିଛନ୍ତି, ରାତି ଅଧରେ ବି ରାତି 10ଟା ପର୍ଯ୍ୟନ୍ତ ବି ଫୋନ୍ କଲେ ସେ ବି କେହି ଶୁଣୁନାହାନ୍ତି କି ସନ୍ଧ୍ୟାରେ ବି ସେ ପଳେଇ ଯାଉଛନ୍ତି। ବହୁତ ଅସୁବିଧା ହେଉଛି। ଯଦି ଆମ ଗାଁ ରାସ୍ତା, ଲାଇନ୍, ତାପରେ ଆମ ଗାଁ ଲୋକ କିଛି ରହିପାରିବେ, ଏଇଥିରେ ଆମେ କିଛି ବିନିଯୋଗ ହେଇପାରିବୁ।
ଦୀର୍ଘ 6 ଘଣ୍ଟା ଧରି ରାଜପଥକୁ ଅବରୋଧ କରିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ମାତ୍ର ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଫୋର୍ସ ଲଗାଇ ବିକ୍ଷୋଭକାରୀଙ୍କୁ ଘଉଡ଼ାଇଥିଲେ। ଏହାପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେପଟେ ମୃତକର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 40,000 ଟଙ୍କା ଦିଆଯାଇଥିବା ବେଳେ ପୁଣି ଥରେ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
କାଲି ରାତିରେ ଏଇ ଯେଉଁ ଘଟଣା ହେଲା, କାଲି ରାତିରେ ଆସିକି ମୁଁ 2ଟା ବେଳେ ସେ ପେସେଣ୍ଟକୁ ଆସିକି ନେଇକି ଯାଇଥିଲି, ଯେଉଁ ମରିଗଲା ଯିଏ। ଆଉ ରାତି 5ଟାରେ କାଲି ପହଞ୍ଚିଲୁ ଯାଇକି ଢେଙ୍କାନାଳରେ। ଆଉ ଏବେ ସକାଳୁ ତ ଆସିଛି। ରାସ୍ତାରେ କହିଥିଲା ସାର୍ ମାନେ ସମ୍ଭାଳିକି ବର୍ତ୍ତମାନ ଏଟାକୁ ସିଚୁଏସନ୍ଟା ଇଏ କରିଛନ୍ତି। ଆକ୍ଚୁଆଲି ଏଥିରେ ବହୁତ ସତର୍କତା ଦରକାର। ପବ୍ଲିକ ଜନସାଧାରଣ ପୁରା ସତର୍କ ହେଇକି ଚଳିବାକୁ ପଡ଼ିବ। ଷ୍ଟାଫ୍ ମାତ୍ର 4-5 ଜଣ କି 8 ଜଣ ଅଛନ୍ତି, ସେମାନେ ସବୁ ପ୍ରତ୍ୟେକ ଗାଁକୁ ଟଚ୍ କରିପାରିବେ ନାହିଁ, ସମ୍ଭବ ନୁହଁ। ତେଣୁକରି ପ୍ରତ୍ୟେକ ଜନସାଧାରଣଙ୍କୁ ଆମେ ସଚେତନ କରିବାକୁ ପଡ଼ିବ ଯେ ସେମାନେ ସନ୍ଧ୍ୟା ହେଲେ ନିଜ ନିଜ ଘର ଛାଡ଼ିକି ବାହାରକୁ ଯିବେନି। ଝାଡ଼ା ଫାଡ଼ା ଗଲାବେଳକୁ ଜେନେରାଲି ଏଇ ଘଟଣା ଗୁଡ଼ା ଘଟୁଛି। ସେତିକିରେ ଧ୍ୟାନ ଦେଲେ ନିଶ୍ଚିତ ଭାବେ ଏସବୁ ଜିନିଷ ହେବନି। ଏବେ ଭବିଷ୍ୟତରେ ଆମେ ଟାଇମଲି ଆଟେଣ୍ଡ କରିବୁ, ଏସବୁ ଜିନିଷ ସମାଧାନ କରିବୁ ବୋଲି ମୋର ନିଜ ଉପରେ ଭରସା ଅଛି। ମୁଁ ନିଶ୍ଚିତ ଭାବେ କରିବି, ଫେସ୍ କରିବି।
ଓଡ଼ପଡ଼ା ପାଲଟିଛି ହାତୀଙ୍କ ଚରାଭୂଇଁ। ହାତୀଙ୍କ ଉପଦ୍ରବ ଯୋଗୁଁ ଏଠାରେ ଆତଙ୍କିତ ଭାବେ କାଳ କାଟୁଛନ୍ତି ଗାଁ ଲୋକେ। ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।